ରାଜଧାନୀରେ ପୁଣି ଏନକାଉଣ୍ଟର। ଗୋଡେଇ ଗୋଡେଇ ଏନକାଉଣ୍ଟର କଲା କମିଶନରେଟ ପୋଲିସ। କୁଖ୍ୟାତ ଏଟିଏମ୍ ଲୁଟେରା ଦୀପକ କୁମାର ଗୁରୁତର। ଏଟିଏମ୍ରେ ଅଠା ଲଗାଇ କରୁଥିଲା ଟଙ୍କା ଲୁଟ୍।
ଭୁବନେଶ୍ୱରରେ ଏଟିଏମ୍ ଲୁଟେରାମାନେ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିଲେ ଏବଂ ଏମାନଙ୍କୁ ଧରିବା ପାଇଁକି ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଜଣାପଡ଼ିଥିଲା କି ଯେ ଏଟିଏମ୍ ଲୁଟ୍ ପଛରେ ବାହାର ରାଜ୍ୟର ଗ୍ୟାଙ୍ଗର ହାତ ରହିଛି।
କୁଖ୍ୟାତ ଏଟିଏମ୍ ଲୁଟେରା ଦୀପକ କୁମାରକୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କଲା କମିଶନରେଟ ପୋଲିସ। କମିଶନରେଟ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଦୀପକ। ଏଟିଏମ୍ ମେସିନ୍ରେ ଫେଭିକ୍ୱିକ୍ ଲଗାଇ ଲୋକଙ୍କୁ ଭୁଆଁ ବୁଲାଉଥିଲା। ଯେଉଁ ଏଟିଏମ୍ ଗୁଡ଼ିକରେ ସୁରକ୍ଷାକର୍ମୀ ନଥାନ୍ତି, ସେ ସବୁକୁ ଟାର୍ଗେଟ କରନ୍ତି ଲୁଟେରା। ଏଟିଏମ୍ ମେସିନ୍ରେ ଫେଭିକ୍ୱିକ୍ ଲଗାଇ ଦିଅନ୍ତି। ଯେଉଁମାନେ ଏଟିଏମ୍ରୁ ଟଙ୍କା କାଢ଼ିବାକୁ ଆସନ୍ତି, ସେମାନେ ଏଟିଏମ୍ କାର୍ଡ ଭର୍ତ୍ତି କରିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ କାର୍ଡ ଅଠାରେ ଲାଗିଯାଏ। ପୂର୍ବ ଯୋଜନା ମୁତାବକ ଏଟିଏମ୍ ଭିତରେ ନିଜ ନମ୍ବରକୁ ହେଲ୍ପଲାଇନ୍ ନମ୍ବର ଭାବେ ଦେଇଥାନ୍ତି। ଯେଉଁମାନଙ୍କର ଏଟିଏମ୍ କାର୍ଡ ମେସିନ୍ରେ ଲାଗିଯାଇଥାଏ, ସେମାନେ ସମ୍ପୃକ୍ତ ନମ୍ବରକୁ ଫୋନ୍ କରିଥାନ୍ତି। ଚତୁରତା ସହ ଲୁଟେରା ପାସୱାର୍ଡ ମାଗି ଟଙ୍କା ଉଠାଇ ଛୁ ମାରନ୍ତି। ଏମାନେ ସାରା ଦେଶରେ ବୁଲି ବୁଲି ଏଟିଏମ୍ ଲୁଟ୍ କରନ୍ତି। ଦୀପକକୁ ଏନକାଉଣ୍ଟର କରିଥିବା ବେଳେ ତାର ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ଦୁଇ ସହଯୋଗୀ ହେଲେ ଦୀପକ ପାଣ୍ଡେ ଓ ଅଭିଷେକ ସିଂ। ଏହି ଗ୍ୟାଙ୍ଗ ନାମରେ ବିହାରରେ ଦୁଇଟି ମାମଲା, ଝାଡ଼ଖଣ୍ଡରେ ଗୋଟିଏ ମାମଲା ଓ ଓଡ଼ିଶାରେ ଚାରୋଟି ରହିଛି। ସେ ଭିତରୁ ପୁରୀରେ ଦୁଇଟା ଓ ଭୁବନେଶ୍ୱରରେ ଦୁଇଟା କେସ୍ ରହିଛି।
ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗେ ଏନକାଉଣ୍ଟରରେ ଏଇ ଗ୍ୟାଙ୍ଗର ଜଣେ ଲୋକ ଆହତ ହେଇଛି, ଯାହାକୁ ଏମ୍ସରେ ଇଲାଜ ଚାଲୁଛି। ଏଇ ଗ୍ୟାଙ୍ଗର ଏଇ ଆହତ ଲୋକକୁ ନେଇକି ତିନି ଜଣେ ଧରା ପଡ଼ିଛନ୍ତି। ଦୀପକ କୁମାର, ଯିଏକି ଏନକାଉଣ୍ଟରରେ ପୁଲିସ ଗୋଳିରେ ଆହତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦୁଇଟା କେସ୍ ବିହାରରେ, ଏକ ଝାଡ଼ଖଣ୍ଡରେ ଜଣାପଡ଼ିଛି और ଚାରିଟା କେସ୍ ଓଡ଼ିଶାରେ, ଯାହା ଭିତରେ ଦୁଇଟା କେସ୍ ପୁରୀରେ ଏବଂ ଦୁଇଟା କମିଶନରେଟ୍ ପୁଲିସରେ ଅଛି।
ଗତକାଲି ପୁରୀରେ ଏକ ଏଟିଏମ୍ରୁ ସମାନ ଢଙ୍ଗରେ ଟଙ୍କା ଲୁଟିବା ପରେ ଭୁବନେଶ୍ୱର ଆସିଥିଲେ ଲୁଟେରା। ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରୁ ଲୁଟିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପୋଲିସକୁ ଦେଖି ପ୍ରଥମେ ଦୀପକ କୁମାର ଗୁଳି ଚଳାଇଥିଲା, ଯାହାର ପାଲଟା ଜବାବ ଦେଇଥିଲା ପୋଲିସ। ଦୀପକ କୁମାର ବାମ ଗୋଡ଼ରେ ବାଜିଥିଲା ଗୁଳି। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ପରେ ଏମ୍ସରେ ଭର୍ତ୍ତି କରାଯାଇଛି ଦୀପକକୁ। ଗ୍ୟାଙ୍ଗ ପାଖରୁ ଏକ ଦାମୀ କାର, ବନ୍ଧୁକ, ଗୁଳି, ଏକାଧିକ ଏଟିଏମ୍ କାର୍ଡ, ଅଠା ଜବତ କରାଯାଇଛି।
ଗୋଟେ ମାସ ମଧ୍ୟରେ କମିଶନରେଟ୍ ପୋଲିସର ଦୁଇ ଦୁଇଟି ଏନକାଉଣ୍ଟର। ପ୍ରଥମେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଏନକାଉଣ୍ଟର କରାଯାଇଥିଲା, ପରବର୍ତ୍ତୀ ସମୟରେ ଏଟିଏମ୍ ଲୁଟେରାଙ୍କୁ ଏନକାଉଣ୍ଟର କରାଯାଇଛି। ଦୀପକ କୁମାରକୁ ଯେତେବେଳେ ଏନକାଉଣ୍ଟର କରାଯାଇଛି, ତାର ସହଯୋଗୀମାନେ ଏବେ କେଉଁଠି ଅଛନ୍ତି? ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଏବେ ବି ରେଡ୍ କରୁଛି ସ୍ପେଶାଲ ସ୍କ୍ୱାଡ୍ ଟିମ୍।
ରାଜ୍ୟ ବାହାରର ଅପରାଧୀ ପାଇଁ କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥାର କାରଣ। ଏମାନଙ୍କୁ ଚେକ୍ ଦେବା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପକ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।